ଆକାଶ ଛୁଆଁ ସୁନା ମୂଲ୍ୟ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆମେ ଯେତେବେଳେ ଆପଣଙ୍କୁ ସୁନା ମୂଲ୍ୟ ଉପରେ ସୂଚନା ଦେଉ, ତେବେ ଆଜି କଥା ଆମେ ଯଦି ଦେଖିବା, ଆଜି ହେଉଛି ସବୁଠାରୁ ଅଧିକ ଭାବରେ ସୁନା ମୂଲ୍ୟ ବୃଦ୍ଧି ପାଇଛି। ତେବେ କେତେ ବଢ଼ିଛି ସୁନା ମୂଲ୍ୟ, ଚାଲନ୍ତୁ ରିପୋର୍ଟ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଯେଉଁ 24 କ୍ୟାରେଟର ଗୋଲ୍ଡ ରହିଛି, ତାର ମୂଲ୍ୟ ଆଜି ଓଡ଼ିଶାରେ 10 ଗ୍ରାମ ପିଛା ହୋଇଛି 1,57,260 ଟଙ୍କା। ଅର୍ଥାତ୍ ଗତକାଲି ତୁଳନାରେ ଆଜି 7,480 ଟଙ୍କା ବୃଦ୍ଧି ପାଇଛି ସୁନା ମୂଲ୍ୟ ଉପରେ। ଗତକାଲି ଏହା ଥିଲା 1,49,780 ଟଙ୍କା। ତେବେ ଆପଣମାନେ ଜାଣିପାରୁଥିବେ ପୂର୍ବ ଦିନ ତୁଳନାରେ କେତେ ମାତ୍ରାରେ ସୁନା ମୂଲ୍ୟ ବୃଦ୍ଧି ପାଇଛି ଏବଂ ଆଗକୁ ଆଶା କରୁଛି ଏ ମୂଲ୍ୟ 2 ଲକ୍ଷ ଟପିବ। ସେହିପରି ଯେଉଁ 22 କ୍ୟାରେଟର ଗୋଲ୍ଡ ରହିଛି, ତାର ମୂଲ୍ୟ 10 ଗ୍ରାମ ପିଛା ଆଜି ହେଉଛି 1,44,150 ଟଙ୍କା। ଯେତେବେଳେ କି ଏଇ ମୂଲ୍ୟ ଆପଣମାନେ ଦେଖୁଥିବେ 1,23,000ରୁ 25,000 ଭିତରେ ରହୁଥିଲା, କେଉଁଠି ନା କେଉଁଠି ଏ ମୂଲ୍ୟ ମଧ୍ୟ ପାଖାପାଖି 1,50,000 ଆଡ଼କୁ ଗଲାଣି। ତେବେ ଗତକାଲି ଏହା ଥିଲା 1,37,300 ଟଙ୍କା। ଏହି ମୂଲ୍ୟରେ 6,850 ଟଙ୍କା ବୃଦ୍ଧି ପାଇଛି। ଅର୍ଥାତ୍ କହିବାକୁ ଗଲେ ଏକ ପ୍ରକାର 7,000 ପାଖାପାଖି ବୃଦ୍ଧି ପାଇଛି ଏହି ମୂଲ୍ୟ। ତେବେ ଯେଉଁ 18 କ୍ୟାରେଟର ଗୋଲ୍ଡ ରହିଲା, ତାର ମୂଲ୍ୟ 10 ଗ୍ରାମ ପିଛା ଆଜି ହୋଇଛି 1,17,940 ଟଙ୍କା। ଗତକାଲି ଏହା ଥିଲା 1,12,340 ଟଙ୍କା। ଏ ମୂଲ୍ୟରେ ମଧ୍ୟ 5,600 ଟଙ୍କା ବୃଦ୍ଧି ପାଇଛି। ଯେତେବେଳେ କି ଏ ମୂଲ୍ୟ ମଧ୍ୟ ଲକ୍ଷେ ଭିତରେ ରହୁଥିଲା, ଅର୍ଥାତ୍ 1,02,000 ଏମିତି ରହୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ କହିବାକୁ ଗଲେ ଏ ମୂଲ୍ୟ ମଧ୍ୟ 1,17,940 ଟଙ୍କା ପର୍ଯ୍ୟନ୍ତ ଟପିଲାଣି। ସେହିପରି ରୂପା କଥା ଆମେ ଯଦି କହିବା, ରୂପା ମୂଲ୍ୟ ମଧ୍ୟ ପ୍ରତ୍ୟେକ ଦିନ ବୃଦ୍ଧି ପାଉଛି। ଆଜି ଆମେ ଯଦି କହିବା, ଗତକାଲି ଯେଭଳି ଭାବେ ରୂପା ମୂଲ୍ୟ ବୃଦ୍ଧି ପାଇଥିଲା, 22,000 ଗୋଟିଏ ଦିନରେ ବୃଦ୍ଧି ପାଇଥିଲା, ସେହିପରି ଆଜି ଯେଉଁ ରୂପା ମୂଲ୍ୟ କଥା ଆମେ କହୁଛେ ବା ଆଲୋଚନା କରୁଛେ, ରୂପା ମୂଲ୍ୟରେ ଆଜି ମଧ୍ୟ 5,000 ଟଙ୍କା ବୃଦ୍ଧି ପାଇଛି। ଏବଂ ରୂପା କିଲୋ କଥା ଆମେ ଯଦି କହିବା, 3,45,000 ପାଖାପାଖି, କହିବାକୁ ଗଲେ 3,50,000 ପାଖାପାଖି ଗଲାଣି ରୂପା କେଜି। ସେହିପରି ଗତକାଲି ଏହା ଥିଲା 3,40,000 ଥିଲା, କିନ୍ତୁ ଆଜି ମଧ୍ୟ ପୁଣି ବୃଦ୍ଧି ପାଇଛି ଆହୁରି 5,000। ଆଶା କରାଯାଉଛି ଏ ମୂଲ୍ୟ ମଧ୍ୟ 5 ଲକ୍ଷ ଆଡ଼କୁ ଯିବ ଏବଂ 5 ଲକ୍ଷ ଟପିବ ବୋଲି ଯାହା ଏକ୍ସପର୍ଟ ମାନେ ପୂର୍ବରୁ ମଧ୍ୟ କହିଥିଲେ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।